ହ୍ୟାଲୋ, ସମସ୍ତଙ୍କୁ ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ହାଜିର ହେଇଛି। ଆଶା କରେ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣ ଏହାକୁ ସେୟାର ଓ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଆଜିକାଲି ଆମେ ସମସ୍ତେ ଅନୁଭବ କରିଛେ ଯେ ପ୍ରକୃତରେ ବାସ୍ତବରେ ଯାହା ପାଖରେ ନେଟୱାର୍କ ଅଛି, ତା ଅର୍ଥ ଯିଏ ନିଜର ବିଜନେସକୁ ନେଟୱାର୍କ ତିଆରି କରି ପରିଚାଳିତ କରୁଛି, ସେ ସମାଜରେ ଅଧିକ ରିଚ୍ ବିବେଚନା ହେଉଛି। ଯେଉଁମାନଙ୍କ ପାଖରେ ନେଟୱାର୍କ ନାହିଁ, ଯେଉଁମାନଙ୍କ ପାଖରେ କେବଳ ନିଜେ ପରିଶ୍ରମ କରୁଛନ୍ତି, ସେ କେବଳ ନିଜେ ଯେତିକି ଆୟ କରିବା କଥା ତାଠାରୁ ବି ଟଙ୍କାଟିଏ ଆୟ କରିବା ସମ୍ଭବ ହୋଇପାରୁନି। କିନ୍ତୁ ଯଦି ଆପଣ ନିଜେ ନିଜର ବିଜନେସ୍ କରିବା ପାଇଁ ଅନ୍ୟ କିଛି ଲୋକଙ୍କର ନେଟୱାର୍କ ତିଆରି କରିଛନ୍ତି, ତାହେଲେ ଆପଣ ନିଶ୍ଚିତ ରୂପେ ରିଚ୍ ବିବେଚନା ବା ବିବେଚିତ ହେବେ, ଏଥିରେ ସନ୍ଦେହ ନାହିଁ। ଆଜି ବହୁତ ଯେଉଁମାନେ ବ୍ୟକ୍ତି ଆଜି ବିଜନେସ୍ କରିକି ରିଚ୍ ହେଇଛନ୍ତି, ଟାଟା ହଉ, ବିର୍ଲା ହଉ, ମୁକେଶ ଅମ୍ବାନୀ ହଉ, ଏମାନଙ୍କ ପାଖରେ ବିରାଟ ବଡ଼ ନେଟୱାର୍କ ଅଛି। ଯେଉଁ ନେଟୱାର୍କ ଯୋଗେ ସେମାନେ ଆଜି ନିଜକୁ ପ୍ରତିଷ୍ଠା ଲାଭ କରିବା ସହିତ ରିଚ୍ ହୋଇପାରିଛନ୍ତି। ମୋଟ ଉପରେ କହିବାକୁ ଗଲେ, ଯଦି ମୁଁ ନିଜେ ଖଟୁଛି ତାହେଲେ 5 ଟଙ୍କା ରୋଜଗାର କରୁଛି, କିନ୍ତୁ ମୋ ପାଇଁ ଯଦି 100 ଲୋକ ଖଟିବେ, ସେମାନଙ୍କ ପାରିଶ୍ରମିକରୁ ଯଦି ମୁଁ ମାତ୍ର ଟଙ୍କାଟିଏ ଲେଖା ଲାଭ ପାଏ, ତାହେଲେ 100 ଟଙ୍କା ଲାଭ ପାଇଲେ। ତାମାନେ ନିଜେ ଖଟୁଛି, 5 ଟଙ୍କା ରୋଜଗାର କରୁଛି, କିନ୍ତୁ ଯେତେବେଳେ ମୋ ପାଇଁ ଅନେକ ଲୋକ, 100 ଲୋକ ଖଟୁଛନ୍ତି, ସେମାନଙ୍କ ଠାରୁ ଟଙ୍କାଟେ ଲେଖା ଲାଭ ପାଇଲେ ବି ମୁଁ 100 ଟଙ୍କା ଲାଭ ପାଏ। ଏହିପରି ଭାବରେ ଜଣେ ଲୋକ ବିଜନେସରେ ନିଜର ନେଟୱାର୍କ ମାଧ୍ୟମରେ ପ୍ରତିଷ୍ଠା ଲାଭ କରିବା ସହିତ ରିଚ୍ ହୋଇପାରିଛି। ଆଜି ମୁକେଶ ଅମ୍ବାନୀ, ଯିଏକି ପ୍ରତି ଘରେ ଘରେ ଜିଓ ରିଚାର୍ଜ ଯୋଗାଇ ଦେଇଛନ୍ତି, ଯଦି ସେଇ ଜିଓ ରିଚାର୍ଜ ଉପରେ ପ୍ରତି ଲୋକଙ୍କ ଠାରୁ ମାତ୍ର 1 ଟଙ୍କା ହିସାବରେ ସେ ପାଆନ୍ତି, ଭାରତ ବର୍ଷରେ ମନେକର 100 କୋଟି ଲୋକ ତାଙ୍କର ନେଟୱାର୍କରେ ସାମିଲ ଅଛନ୍ତି, ତାହେଲେ ପ୍ରତିଦିନ ସେ 100 କୋଟି ଟଙ୍କା ଇନକମ୍ କରିବା ପାଇଁ ସକ୍ଷମ ହୋଇପାରିଛନ୍ତି। ଏହା କେବଳ ସମ୍ଭବ ହୋଇଛି ତାଙ୍କର ଏହି ନେଟୱାର୍କ ଯୋଗୁଁ। ତେଣୁ ନେଟୱାର୍କ ତିଆରି କରିବା ପାଇଁ ପ୍ରଥମେ ନିଜକୁ ଖୁବ୍ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ଧୀରେ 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 ଆପଣଙ୍କର ପାଖରେ ଯେତେବେଳେ ନେଟ୍ ୱାର୍କ କରିଥାଏ, ଆପଣ ନିଶ୍ଚିତ ଭାବରେ ନିଜକୁ ରିଚ୍ ମନେ କରିଥାନ୍ତି। ଜଳ ଭିତରେ ବା ପାଣି ଭିତରେ ମାଛଟିଏ ହେଉଛି ଜଲକି ରାନୀ ବା ଜଳର ରାଣୀ। ତାକୁ ଧରିବା ପାଇଁ ହେଲେ ଆମକୁ ବଞ୍ଚି କିମ୍ବା ଅନ୍ୟାନ୍ୟ ଉପଯୋଗ ଦରକାର ପଡ଼ିଥାଏ। କିନ୍ତୁ ଯଦି ଅନେକ ମାଛକୁ ଆମେ ଧରିବାକୁ ଚାହୁଁ ବା ଅନେକ ପଇସା ରୋଜଗାର କରିବାକୁ ଚାହୁଁ, ତାହେଲେ ଆମକୁ ଜାଲଟିଏ ତିଆରି କରିବାକୁ ପଡ଼ିଥାଏ ବା ନେଟ୍ଟିଏ ତିଆରି କରିବାକୁ ପଡ଼ିଥାଏ। ଏହି ନେଟ୍ ମାଧ୍ୟମରେ ଆମେ ଅନେକ ମାଛକୁ ଅତି ସହଜ ଉପାୟରେ କରାୟତ୍ତ କରିଥାଉ ଏବଂ ଧରିଥାଉ। ଠିକ୍ ସେଇଭଳି ଭାବରେ ଆମେ ଯଦି ନିଜର ନେଟ୍ ତିଆରି କରିପାରିବା ଏବଂ ସେଇ ନେଟ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରୟାସ କରିବା, ତାହେଲେ ଧୀରେ ଧୀରେ ଆମେ ରିଚ୍ ହେଇପାରିବା। ଆଜି ମୁଁ ଯେଉଁ ମାର୍କେଟିଂ କଥା କହୁଛି, ଯେଉଁ ନେଟୱାର୍କିଂ କଥା କହୁଛି, ଇଏ ହେଉଛି ଭାରତବର୍ଷର ସେହି ପ୍ରତିଷ୍ଠିତ କମ୍ପାନୀ, ଯେଉଁ କମ୍ପାନୀ ଦୀର୍ଘ 7 ବର୍ଷ ହେଲା ଭାରତବର୍ଷରେ ଖୁବ୍ ଭଲ ଭାବେ ପରିଚାଳିତ ହେବାରେ ଲାଗିଛି। ସେଥିରେ ଅନେକ ଲୋକ ଯୋଡ଼ି ହେଉଛନ୍ତି ଏବଂ ନିଜେ ଧୀରେ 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 ନେଟ୍ ତିଆରି କରୁଛନ୍ତି ଏବଂ ଅତି ସହଜ ଉପାୟରେ ତାଙ୍କର ଧୀରେ ଧୀରେ ନେଟ୍ଟି ତିଆରି ହେବାରେ ଲାଗିଛି। ଏବଂ ଯେତିକି ଲୋକ ଧୀରେ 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 ଯୋଡ଼ି ହେବାରେ ଲାଗିଛନ୍ତି, ସେତିକି ଫାଇଦା ଜଣେ ଆଗ ଧାଡ଼ିରେ ଥିବା ଲୋକଟି ପାଇପାରୁଛି। ଯଦି ଆପଣ ପ୍ରକୃତରେ ରିଚ୍ ହେବାକୁ ଚାହାନ୍ତି ବା ସମାଜରେ ପ୍ରତିଷ୍ଠା ପାଇବା ପାଇଁ ଚାହାନ୍ତି ଏବଂ ଖୁବ୍ ସହଜ ଉପାୟରେ ଧନ ଉପାର୍ଜନ କରିବାକୁ ଚାହାନ୍ତି, ତାହେଲେ ଆସନ୍ତୁ ହାଇରିଚ୍ ଅନଲାଇନ୍ ସପି ସହିତ ଯୋଡ଼ି ହୁଅନ୍ତୁ ଏବଂ ଏହାରି ମାଧ୍ୟମରେ ନିଜର ନେଟ୍ ତିଆରି କରନ୍ତୁ। ଏହା ହିଁ ସମସ୍ତଙ୍କର ବା ଆମ ସମସ୍ତଙ୍କର ଅତି ଆଦର ଓ ପ୍ରତିଭା ପ୍ରତିଷ୍ଠା ଲାଭ କରିଥିବା ଏକ କମ୍ପାନୀ, ଯାହାର ନାମ ହେଲା ହାଇରିଚ୍ ଅନଲାଇନ୍ ସପି। ସେଥିରେ ପ୍ରଥମେ ଯୋଡ଼ି ହୋଇ ଆପଣଙ୍କୁ ମାତ୍ର 2ଟା ଗଣ୍ଠି ଦେବାକୁ ପଡ଼ିଥାଏ। ଗଣ୍ଠି କହିଲେ ଜାଲର ପ୍ରଥମ ସୂତାଟିକୁ ଯେତେବେଳେ ଆମେ ବୁଣାଳିଟିଏ ଚେଷ୍ଟା କରେ ଜାଲଟିଏ ବୁଣିବା ପାଇଁ, ସେତେବେଳେ ସେ 2ଟି ଗଣ୍ଠି ମାରିଥାଏ ଏବଂ ସେଇ 2ଟି ଗଣ୍ଠିରୁ ଧୀରେ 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 ଦୁଇ ଦୁଇଟି କରି ଦୁଇ ଦୁଇଟି କରି ଅନେକ ଗଣ୍ଠି ଯେତେବେଳେ ସେ ମାରିଥାଏ, ସେତେବେଳେ ସେ ସମ୍ପୂର୍ଣ୍ଣ ଜାଲଟିକୁ ତିଆରି କରିବା ପାଇଁ ସକ୍ଷମ ହୋଇପାରିଥାଏ। ଏବଂ ଏଇ ହାଇରିଚ୍ରେ ମଧ୍ୟ ସେହିପରି ଭାବରେ ଆମେ ଜଏନ୍ କରିବାର ସଙ୍ଗେ ସଙ୍ଗେ ଆମେ ନିଜର ନେଟ୍ ତିଆରି କରିଥାଉ। ଏବଂ ଏଇ ନେଟ୍ ତିଆରି କରିବା ପ୍ରଥମ ଅବସ୍ଥାରେ ଟିକେ କଠିନ ହୋଇପାରେ, ଲୋକଙ୍କୁ ବୁଝେଇବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ ଏବଂ ଲୋକଙ୍କର ସହିତ ଯୋଡ଼ି ହୋଇ କାମ କରିବା ପାଇଁ ପ୍ରାଥମିକ ଅବସ୍ଥାରେ ଟିକେ କଠିନ ହୋଇଥାଏ। କିନ୍ତୁ ଏହା ଧୀରେ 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 ଯେତେବେଳେ ବୁଣିବାରେ ଜାଲଟି ବୁଣିବାରେ ଆମେ ସକ୍ଷମ ହୋଇଥାଉ, ସେତେବେଳେ ଏହା ଧୀରେ ଧୀରେ କାର୍ଯ୍ୟକ୍ଷମ ହୋଇଥାଏ ଏବଂ ପ୍ରଥମେ ଯୋଡ଼ି ହୋଇଥିବା ଲୋକଟି ନିଶ୍ଚିତ ଭାବରେ ଉପକୃତ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଉପକୃତ କରିଥାଏ। ଲୋକ କହିବେ ମୁଁ ଲୋକଙ୍କୁ ଯୋଡ଼ି ପାରିବି ନାହିଁ। ଆଜ୍ଞା, ଲୋକଙ୍କୁ ତ ଯୋଡ଼ି ପାରିବେନି, ଆମେ ପ୍ରଥମରୁ ଆମେ ନିଜେ ଯୋଡ଼ି ହେଇକି ରହିଛେ। ଆମେ ଆସିଲୁ, ଆମ ପୂର୍ବରୁ ଆମ ବାପା ମା' ଥିଲେ, ଆମ ବାପା ମାଆଙ୍କ ପୂର୍ବରୁ ଆମ ଜେଜେବାପା ଜେଜେମା' ଥିଲେ। ତେଣୁକରି ଆମେ ସମସ୍ତେ ଆଜ୍ଞା ଏ ନେଟ୍ ୱାର୍କରେ ମୂଳରୁ ଅଛୁ। କିନ୍ତୁ ଯେତେବେଳେ ଆମ ରୋଜଗାରର କଥା ଆମେ ମନକୁ ନେଉଥାଉ, ସେତେବେଳେ ନା ନା ମୁଁ ଲୋକଙ୍କୁ ଆଜ୍ଞା ଯୋଡ଼ି ପାରିବିନି, ମୋର ଲୋକ କେହି ଚିହ୍ନା ନାହାନ୍ତି, କାହାକୁ ମୁଁ କହିବି। ଏହା ପ୍ରାଥମିକ ଅବସ୍ଥାରେ କଠିନ ହେଲେ ମଧ୍ୟ ଆପଣଙ୍କ ଭାଗ୍ୟ ଏବଂ ଆପଣଙ୍କର କର୍ମକୁ ନେଇ ଧୀରେ ଧୀରେ ଏହା ଆପଣଙ୍କୁ ରିଚ୍ କରିବାରେ ସହାୟକ ହୋଇଥାଏ। ଭାଗ୍ୟ ଉପରେ ଯେଉଁମାନେ ଭରସା କରିକି କେବଳ ରହିଯାଆନ୍ତି, ଭାଗ୍ୟ ସବୁ କରିଦେବ, ଭାଗ୍ୟରେ ଅଛି ମୋର ଏଇଆ ହେଇପାରିବ ନା, ସେସବୁ ନାହିଁ। ପରିଶ୍ରମ ଦ୍ୱାରା ହିଁ ନିଜର ଭାଗ୍ୟ ନିଜ ହାତରେ ଆମେ ଗଢ଼ିପାରିବା ଏବଂ ନେଟୱାର୍କ ମାଧ୍ୟମରେ ଆମେ ନିଜକୁ ପ୍ରତିଷ୍ଠା କରିପାରିବା। ଆସନ୍ତୁ ହାଇରିଚ୍ ସହିତ ଯୋଡ଼ନ୍ତୁ ଏବଂ ହାଇରିଚ୍ ସହିତ ଯୋଡ଼ିଲେ ଆମେ ସମସ୍ତଙ୍କର ନେଟୱାର୍କ ତିଆରି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ତେଣୁ ନେଟୱାର୍କର ବିଭିନ୍ନ ଭାବଧାରାକୁ ନେଇ ଆମେ ଆଜି ଏହି ଭିଡ଼ିଓଟି ପ୍ରକାଶ କରୁଛୁ। ନେଟୱାର୍କ ଆମେ କାହିଁକି କରିବା, ଆମର ନେଟୱାର୍କ କ'ଣ ପାଇଁ ଦରକାର ଏବଂ ନେଟୱାର୍କ କରିବେ କିପରି? ନେଟୱାର୍କ ଯେଉଁମାନେ ଆଜ୍ଞା ସ୍ୱପ୍ନ ବାନ୍ଧିଛନ୍ତି, ଏକଲା କେହି କିଛି କରିପାରିବେ ନାହିଁ, ତେଣୁକରି ଅନ୍ୟକୁ ସାଥିରେ ନେଇକି ଯିବାକୁ ପଡ଼ିବ। ରବୀନ୍ଦ୍ରନାଥ ଠାକୁର କହିଥିଲେ ଯେ ଯଦି ତୋର ସାଥିରେ କେହି ଆସୁନାହାନ୍ତି, ତୁ ଏକଲା ଚାଲ। କିନ୍ତୁ ନେଟୱାର୍କରେ ଆଜ୍ଞା ଏକଲା ଚାଲିଲେ ହେବ ନାହିଁ, ନେଟୱାର୍କରେ ଲୋକଙ୍କୁ ସାଥିରେ ନେଇକି ଯିବାକୁ ପଡ଼ିବ, ତାହେଲେ ନେଟୱାର୍କର ହୋଇପାରିବେ। ଏବଂ ଯାହାର ଯେତେ ଲୋକ ନେଟୱାର୍କରେ ଆସିବେ, ସେତେ ସିଏ ଅଧିକ ରିଚ୍ ହେବ ଏବଂ ତା ସହିତ ଧନ ଉପାର୍ଜନ କରିବ। କେମିତି କରିବେ? କିଛି କରିବା ଦରକାର ନାହିଁ ଆଜ୍ଞା। ପ୍ରଥମେ ହାଇରିଚ୍ରେ ଆପଣ ଯୋଡ଼ି ହୁଅନ୍ତୁ। ମାତ୍ର କେତେଟା ଟଙ୍କା ଦେଇ ଆପଣ ହାଇରିଚ୍ରେ ଯୋଡ଼ି ହେଲା ପରେ ଆପଣ ଧୀରେ ଧୀରେ ଆପଣଙ୍କର ଯେଉଁ ଅସୁବିଧା, ଯେଉଁ ସ୍ୱପ୍ନ, ଯେଉଁ ଆକାଂକ୍ଷା ପାଇଁ ଆପଣ ହାଇରିଚ୍ରେ ଯୋଡ଼ି ହେଇଛନ୍ତି, ସେ ଆକାଂକ୍ଷାକୁ ଅନ୍ୟମାନଙ୍କ ଆଖରେ ପ୍ରକାଶ କରନ୍ତୁ। ମୁଁ ଏଇଥିପାଇଁ ଯୋଡ଼ି ହେଇଛି, ମୋ ଯୋଡ଼ିବାର ଲକ୍ଷ୍ୟ ହେଉଛି ଏଇଆ, ଆଉ ଏଥିରେ ମୁଁ ଏମିତି ଲାଭ ପାଇବି, ଏ ପ୍ରକାର ଲାଭ ପାଇବି। ଏବଂ ଯେତେବେଳେ ଲାଭ ଆଉ କ୍ଷତିର ପ୍ରଶ୍ନ ଆସେ, ସେତେବେଳେ ମଣିଷ ଟିକେ ପଛଘୁଞ୍ଚା ଦିଏ, ସବୁ ଠିକ୍ ଅଛି ଯେ ମୁଁ କିନ୍ତୁ ପାରିବି ନାହିଁ। ଆଜ୍ଞା, ମଣିଷ ଆଜି ଯଦି ସେମିତି ଚିନ୍ତା କରିଥାନ୍ତା, ତାହେଲେ ଆକାଶରେ ଉଡ଼ି ନଥାନ୍ତା କି ସମୁଦ୍ରର ଅତାଳ ଗର୍ଭ ଭିତରେ ବୁଲି ନଥାନ୍ତା କିମ୍ବା ଗ୍ରହରୁ ଗ୍ରହକୁ ସେ ଆଜି ନିଜର ଉପସ୍ଥିତି ଜାହିର କରିପାରିନଥାନ୍ତା। ତେଣୁ ଆମେ ନିଜେ ଖୁଦ୍ ଯୋଡ଼ି ହୋଇ ତାପରେ ଧୀରେ ଧୀରେ ଅନ୍ୟମାନଙ୍କୁ ଯୋଡ଼ିବା ପାଇଁ ପ୍ରୟାସ କରିବା ଏବଂ ଏହି ପ୍ରୟାସ ଭିତରେ ଆମେ ଧୀରେ ଧୀରେ ରିଚ୍ ହେବାରେ ଲାଗିବା। ଏହା ହଠାତ୍ ହେଇପାରିବ ନାହିଁ, ଧୀରେ ଧୀରେ ସବୁ କାର୍ଯ୍ୟ ଧୀରେ ଧୀରେ ହେବ ଏବଂ ଆମେ ଅନବରତ ଯେପରି କଳରେ ପାଣି ଆସିବା ପର୍ଯ୍ୟନ୍ତ ଆମେ ପାଇପ୍ଟିକୁ ମାରିଥାଉ, ଠିକ୍ ସେହିପରି ଭାବରେ ଲୋକଙ୍କୁ ଧୀରେ ଧୀରେ ଯୋଡ଼ିବା ପାଇଁ ଆମେ ଅନବରତ ଚେଷ୍ଟା କରିବା ଏବଂ ଅନବରତ ଚେଷ୍ଟା ଭିତରେ ଧୀରେ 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 ଅନେକ ଲୋକ ଆସିଯାଇଥିବେ, ଆମେ ଜାଣିପାରିନଥିବା। ହେଉନାହିଁ ବୋଲି, ହେବ ନାହିଁ ବୋଲି ଯଦି କହି ଆମେ ସେଥିରୁ ନିବୃତ୍ତ ହେଇଯିବା, ଲାଇନ୍ରେ ନ ଠିଆ ହେବା, ଆଜ୍ଞା ଟିକେଟ୍ ମିଳିବ ନାହିଁ। ଆମକୁ ଲାଇନ୍ରେ ଠିଆ ହେବାକୁ ପଡ଼ିବ, କାହିଁକିନା ଆମର ଟିକେଟ୍ଟି ନିହାତି ଦରକାର। କାହିଁକି ଟିକେଟ୍ଟି ଦରକାର ନା ଆମେ ଦୂର ସ୍ଥାନକୁ ଯାତ୍ରା କରିବାର ଅଛି, ଯେଉଁଠି ଆମର ଗନ୍ତବ୍ୟ ପଥ। ଯଦି ଆପଣମାନେ ରିଚ୍ ହେବାକୁ ଚାହୁଁଛନ୍ତି, ତାହେଲେ ଲାଇନ୍ରେ ଠିଆ ହୁଅନ୍ତୁ ଆଜ୍ଞା, ଟିକେଟ୍ ନିଅନ୍ତୁ ଏବଂ ଯୋଡ଼ି ହୁଅନ୍ତୁ ଏବଂ ଲୋକଙ୍କୁ ଯୋଡ଼ନ୍ତୁ। ତାହେଲେ ଧୀରେ ଧୀରେ ଦେଖିବେ ଆପଣଙ୍କ ନେଟୱାର୍କ ବଢ଼ି ବଢ଼ି ଲାଗିବ ଏବଂ ଆପଣ ଧୀରେ ଧୀରେ ରିଚ୍ ହେବାରେ ଲାଗିବ। ନେଟୱାର୍କ ବନେଇବାରେ କିଛି ବଡ଼ କଥା ନାହିଁ ଆଜ୍ଞା, ନିଜେ ଖୁଦ୍ ଆଗେ ଧାଡ଼ିରେ ଠିଆ ହେବାକୁ ପଡ଼ିବ। ଲୋକମାନେ କୁହନ୍ତି କିଛି ନାହିଁ, ମୁଁ ଦେଇଦେବି ଆଉ ଆପଣ ଇଏ କରିଦେବେ। ସେ ଏ କମ୍ପାନୀ ଏକ ଏମିତି ସୁନ୍ଦର ଅଭିନବ ଉପାୟରେ ଗୋଟେ ସୁନ୍ଦର ପ୍ରୋଜେକ୍ଟ ତିଆରି କରିଛି, ଯେଉଁ ପ୍ରୋଜେକ୍ଟରେ ଆପଣ ବିନା ପଇସାରେ ଜଏନ୍ ହେଇପାରିବେ ଏବଂ ଧୀରେ ଧୀରେ ଆପଣଙ୍କର ପଇସା ଦେବେ ଏବଂ ତାପରେ ଆପଣଙ୍କ ରିଚ୍ ହେବାରେ ଲାଗିବ। ଅନ୍ୟ ନେଟୱାର୍କ ଆପଣଙ୍କୁ ଧୀରେ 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 ଆପଣଙ୍କ ସହିତ ଯୋଡ଼ି ହେବାରେ ଲାଗିବ। କିନ୍ତୁ ନିଜେ ପ୍ରଥମେ ଠିଆ ହେବାକୁ ପଡ଼ିବ ଲାଇନ୍ରେ, ତାପରେ ପଛରେ ଯେ କେତେ ଲୋକ ଆସିକି ଆପଣଙ୍କ ପଛରେ ଠିଆ ହେଇଯିବେ ଆପଣ ବି କଳ୍ପନା କରିପାରିବେନି। ଆରେ ଏତେ ଲୋକ ହେଇଗଲେ, ନିଶ୍ଚିତ ହେବେ ଆଜ୍ଞା, କାହିଁକିନା ସମସ୍ତଙ୍କର ଟିକେଟ୍ଟିଏ ଦରକାର, ସମସ୍ତଙ୍କର ସ୍ୱପ୍ନ ଅଛି, ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ପରିଶ୍ରମ କଲାବେଳକୁ ପଛଘୁଞ୍ଚା ଦିଅନ୍ତି। କିନ୍ତୁ ଏଥିରେ କିଛି ପରିଶ୍ରମ ନୁହେଁ ଆଜ୍ଞା, ଏଥିରେ ପରିଶ୍ରମ ହେଉଛି ଏତିକି, କେବଳ ନିଜକୁ ସାମିଲ କରିବା ଏବଂ ନିଜେ ଯେଉଁ ପ୍ରକାର ସାମିଲ ହେଲେ ସେ ପ୍ରକାର କଥାକୁ ଅନ୍ୟ ଆଗରେ ପ୍ରକାଶ କରିବା ହିଁ ଏହାର ମୁଖ୍ୟ ମନ୍ତ୍ର। ତେଣୁକରି ଆସନ୍ତୁ, ହାଇରିଚ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ନିଜର ନେଟୱାର୍କ ତିଆରି କରନ୍ତୁ।
ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ କରିବେ ଏବଂ ଯଦି ଭଲ ଲାଗିଥିବ ତାକୁ ଲାଇକ୍ ଓ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଭାରତ।